ସଚିବାଳୟ କି ପାୱାର କରିଡର ନୁହେଁ। ଉପାନ୍ତର ଆଦିବାସୀ କହିବେ ବିକାଶର ଅସଲ ଜୟଯାତ୍ରା। ଆମେ ଖୋଜିବୁ ସବୁ ନାହିଁ ନାହିଁର ଉତ୍ତର। ପ୍ରଭାବଶାଳୀଙ୍କ ପତିଆରାରେ ଚପିଯିବନି ଗରିବଙ୍କ ହକ୍, ବରଂ ଶାଣିତ ହେବ ଶାସିତଙ୍କ ସ୍ୱର। କାରଣ ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ ସ୍ୱର।
ମାୟାବିନୀ ଠାରୁ ଆହୁରି ମାୟାବୀ ଅନ୍ଧାରର ସେହି କାଳ ରାତି, ଛାଇ ଆଲୁଅର ଲୁଚକାଳି ଖେଳ ଭିତରେ ରାତି ତମାମ ଘଟି ଚାଲେ ଅପରାଧ। ଆମେ ଖୋଜିବୁ ଅପରାଧ ପଛର ଅସଲ ଚେହେରା, କେବଳ ନ୍ୟୁଜ୍ 8 ଓଡ଼ିଆର ସାବଧାନ ଓଡ଼ିଶା।
ହଟିବ ସମସ୍ୟାର ବୁଢ଼ିଆଣୀ ଜାଲ, ଅପହଞ୍ଚ ରହିବନି ସମାଧାନର ରାସ୍ତା। ଉପାନ୍ତରୁ ଉପକୂଳ, ପଲ୍ଲୀରୁ ପୁର, ବଦଳିବ ଲଢ଼େଇର ପରିଭାଷା। ପଞ୍ଚାୟତ ଅଫିସରୁ ବିଧାନସଭା, ଗାଁରୁ ସହର, ଦୁଲୁକିବ ସାରା ଓଡ଼ିଶା। ଲୋକ କହିବେ ତମାମ ଯନ୍ତ୍ରଣାର କାହାଣୀ, ମାଗିବେ ସରକାରୀ ପାରିବା ପଣିଆର ଜବାବ। ସବୁଠି ସବୁ ବର୍ଗରୁ ଉଠିବ ପ୍ରତିବାଦର ସ୍ୱର, ନଇବ ଶାସନ କଳ। ଶୁଣିବାକୁ ବାଧ୍ୟ ହେବେ ସରକାର, କାରଣ କେବଳ ଆମ କଥା କହିବ ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ ସ୍ୱର।
କଳାର ଉତ୍କର୍ଷ ପୁଣି ଓଡ଼ିଆ ଅସ୍ମିତାର ଆହ୍ୱାନ।
କେହି କହୁ କି ନ କହୁ, ନିଜ ପାଇଁ ଲଢ଼ିବାର ପ୍ରତିବଦ୍ଧତା।
କାହାକୁ ଆଘାତ ବା ଅପପ୍ରଚାର କରିବା ଆମର ଲକ୍ଷ୍ୟ ନୁହେଁ।
ଅବହେଳିତଙ୍କ ପାଇଁ ସମ୍ଭାବନାର ସ୍ୱର।
କିଏ କହୁ ଅବା ନ କହୁ,
ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ନିରବଚ୍ଛିନ୍ନ ପ୍ରୟାସ।
କେବଳ ମିଛ ଖବରର ସଠିକ ବିଶ୍ଳେଷଣ।
ଗଣମାଧ୍ୟମର ନିଆରା ଯାତ୍ରାରେ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ନିରବଚ୍ଛିନ୍ନ ପ୍ରୟାସ।
ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ ସ୍ୱର।
ସ୍ୱର।
କିଏ